ଇଏ ପଦ୍ମଜା, ଇଏ ଭୂମିଜା। ଆଙ୍କ ମା ନା କୀର୍ତ୍ତିଦା, ତାଙ୍କ ମା ନା କ'ଣ? ସୁନୟନା। ମୁଁ ଯାଇଛି ମା ସେ ଜାଗାକୁ, ସୀତା କ୍ଷୀର ଖାଇବେ ହେଲାନି। ଏଇ ଜନ ସୁନୟନା ବହୁତ କାନ୍ଦିଲେ, କହିଲେ ସ୍ୱାମୀ, କହିଲେ କ'ଣ କହୁଛୁ ସୁନୟନେ? ନା ମୋ କ୍ଷୀର ହେଉଛି, ମୋ ଛୁଆ ବଞ୍ଚିବ କେମିତି? ପିତାମହ ବ୍ରହ୍ମାକୁ ସ୍ତୁତି କଲେ, ବ୍ରହ୍ମା ହାଜର ହେଇଗଲେ। ଦେବୀ ମାତାଶ୍ରୀ, କାହିଁକି ମୋତେ ଡାକିଲେ? କହିଲେ ମୋ ଛୁଆ କ୍ଷୀର କେମିତି ଖାଇବ? କହିଲେ ମା, ଆପଣଙ୍କ ସ୍ତନଟାକୁ ଟିକେ ଚିପି ଦିଅନ୍ତୁ। ଯେତେବେଳେ ମା ସ୍ତନକୁ ଚିପି ଦେଇଛନ୍ତି, ଗୋଟେ ଏତେ ଜୋର କ୍ଷୀରର ସ୍ରାବ ଗଲା, ଗୋଟେ ନଦୀ ହେଇଗଲା, ଯେଉଁ ନଦୀ ନା ମା ଦୁଧୁମତୀ ନଦୀ। ମୁଁ ଯାଇଛି, ଖରାଦିନେ ଗାଧେଇଲେ ଆଣ୍ଠିଏ ଅଣ୍ଟାଏ ପାଣି, ଶୀତ ଦିନେ ଗାଧେଇଲେ ଅଣ୍ଟାଏ ପାଣି, ବର୍ଷା ଦିନେ ଗାଧେଇଲେ ଅଣ୍ଟା। କହିବ କ୍ଷୀର କିଏ ଢାଳି ଦେଇଛି କି? ଆଉ ସେ ପଙ୍କ କି ଡୋବ ସାବୁନ କି ଲକ୍ସ ସାବୁନ ଦେହ ଲଗେଇ ମଳି କାଢ଼ିବୁ, ଖାଲି 2-3 ଥର ମାରି ହେଇକି ମଉସା ଆପଣ ଗାଧେଇ ପଡ଼ି 2 ଥର ପୁରା ଚକଚକ ଗୋରା ହେଇଯିବ। ବୁଝୁଛୁ କି ନାହିଁ? ସେଠିକାର ପରମ୍ପରା ଯେ କଳା ଲୋକ ସେ ପଙ୍କୁ ନେଇ ମାରି ହେଇପାରିଲେ କାଳେ 35 ଦିନ ଭିତରେ ଗୋରା ହେଇଯାଏ। କ'ଣ ଅଛି ଆଉ? ମୁଁ ଯାଇ ସେ ନଦୀ ନା ହେଉଛି ଦୁଧୁମତୀ ନଦୀ। ମା ସୀତା ସର୍ବଶ୍ରେଷ୍ଠ ସୀତା। ସିଏ କିଏ? ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବାବା, ଆପଣ ଟିକେ ଗାଉନାହାନ୍ତି, କହିବେ ଆପଣ ଆମେ ତଳେ ବସିଛୁ, ତୁମେ ଉପରେ ବସିଛ। ଯିଏ ଉପରେ ବସନ୍ତି ସେ ଚୌକିଦାର, ଯିଏ ତଳେ ବସନ୍ତି ସେ ଜମିଦାର। ତେଣୁ ଆପଣ ମୋ ଜମିଦାର, ମୁଁ ଆପଣଙ୍କ ଚୌକିଦାର।
Security guard.
ଏଇ ଗ୍ରନ୍ଥ ଦେଖିଛ? ଗୀତା ଗ୍ରନ୍ଥ ଦେଖିନାହାନ୍ତି? ଏଇକା କହୁଛନ୍ତି ଏ ଗୀତା ବହିଟା ଆଣି, ରାମାୟଣ ବହିଟା ଆଣି। ଭାଗ ରାମାୟଣ ବହି, ଗୀତା ବହି, ସାହିତ୍ୟ କ'ଣ, ଭୂଗୋଳ କ'ଣ, ମ୍ୟାଥମେଟିକ୍ସ କ'ଣ, ଇତିହାସ କ'ଣ, ଗ୍ରନ୍ଥ କହିବ ଶ୍ରୀମଦ୍ ରାମାୟଣ, ଶ୍ରୀମଦ୍ ରାମାୟଣ, ଶ୍ରୀମଦ୍ ଭାଗବତ ଗୀତା ଗୋଟେ ଦବା ତାକୁ।
ଏରା ଗ୍ରନ୍ଥ।
ଆଜି ଆର୍ଯ୍ୟ ଆମ ହିନ୍ଦୁ ଜାତିର ମଉଡ଼ମଣି ଶ୍ରୀମଦ୍ ଭଗବତ ଗୀତା। ଏ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ବୁଝୁଛେ ନାଇଁ?
ଖା ପିତା। ପଢ଼ ଗୀତା।
ଇଏ ଜୀବନ ଚରିତ୍ରକୁ ବଦଳେଇ ଦେବ ଏ ଗ୍ରନ୍ଥ, ବିଶ୍ୱ ଦରବାରରେ ପ୍ରପୂଜ୍ୟ। ଆଉ ଏଇ ଯେଉଁ ରାମାୟଣ ଗୋଟିଏ ଭାଷାରେ ନୁହେଁ, 76ଟି ଭାଷାରେ ରଚୟିତା ହେଇଛି। ଜଣେ ଇରାକରେ ମୁସଲମାନ ଏ ତୁଳସୀ ରାମାୟଣ ନାଁ ବାବା କ'ଣ ଦେଇଛନ୍ତି ଜାଣିଛ? ରାଜେଶ ରାମାୟଣ। ଗୁଣ୍ଡି ଦୋକାନ କରିଥିଲେ, ଖଣ୍ଡେ ଦେଖି ପକେଇଲେ, କହିଲେ ବାহ କି ସୁନ୍ଦର ଲେଖା ରାମାୟଣ ଗ୍ରନ୍ଥ କଲେ ରାଜେଶ ରାମାୟଣ ବୋଲି। କ'ଣ ନାହିଁ? ରାମାୟଣ ଶତ କୋଟି ଅପାରା, ଯୋଜନା ଗାବଇ ଯେ ଶୁଣିବ ସେ ସୁଖ ସମ୍ପତ୍ତି ପାରା। ଆଉ ଯେଉଁ ସୁଖ ପାଇବୁ ମା ବାବା, ଇଏ ସୁଖ ଏ ସଂସାର ମିଳିବନି, ଅଦିବ୍ୟ ସୁଖ। ଆଜି ସେଇ ସୁଖକୁ ଜନକ ଦେଖି ପକେଇଲେ, କହିଲେ ଇଏ କିଏ? କ'ଣ କହିଲେ? କହିଲେ ମୁନି କୁଲ ତିଲକ କି ନୃପକୁଲ ପାଲକ। କାହିଁକି ନା ତିଳକ କରିଛନ୍ତି, ଜଟା ବାନ୍ଧିଛନ୍ତି, ଇଏ କ'ଣ ବାବାଜୀଙ୍କ ପିଲା କି? ଚିନ୍ତା କର। ଫେର ଆଉ କ'ଣ ପଚାରିଲେ ନା ନୃପକୁଳ ରାଜା ପିଲା ଧନୁର୍ବାଣ ଶୋଭା ପାଇଛି। ଭଗବାନ କେମିତିକା ସୁନ୍ଦର, ନିକାମ ଶ୍ୟାମ ସୁନ୍ଦର ଭବାନୁନାଥ ମନ୍ଦର ପ୍ରଫୁଲ୍ଲ କଞ୍ଜଲୋଚନ ମଦାଧି ଦୋଷ ମୋଚନ ପ୍ରବଲ୍ଲ ବାହୁ ବିକ୍ରମ ପ୍ରଭୋମୟಂ ବୈଭବಂ ନିସଙ୍ଗ ଚାପ ସାୟକମ। ଆହ, ଦେଖି ପକଉଛନ୍ତି ଅଧୋର ଅଷ୍ଟକୁ। ବିଶ୍ୱାମିତ୍ର କହିଲେ ଜନକ ଯାହାକୁ ଜୋଇଁ କରିବୁ ଜାଣିପାରୁନୁ, ଚିହ୍ନୁନୁ ଭଲ କିଣି ଚିହ୍ନି। ଏଇ ସମୟରେ କଥୋପକଥନ ଭିତରେ ରାମ ଲକ୍ଷ୍ମଣ ଟିକେ ବୁଲିକି ଚାହିଁଲେ। ମା ଏଇଠି ଶିକ୍ଷା ଆସି ତେଲ ମାରି ହେଉଥିବା ଲୋକକୁ ପ୍ରଣାମ କରିବୁନି ବାବା, ସେ ଆଶୀର୍ବାଦ କେମିତି ଦେବ? ଡୁଲଡାଲ ଡୁଲଡାଲ ବୁଝୁଛୁ ନା? ମଳମୂତ୍ର ଯେଉଁ ଲାଟ୍ରିନ୍ ଯାଇଥିବା ଲୋକକୁ। ଆଉ ଛୁତିକା ଏଇ ଆପଣ ଦେଖିବେ, ପଦାକୁ ଯାଇଛ କି ଡୁଲଡାଲ ଯାଇ ଘରେ ଗୋଳେଇ ଦେଲେ ଚଳିବ ନା ନାଇଁ, ଯେଉଁ ଛୁତିକା ମୂର୍ତ୍ତି ଆଉ ଜାଣିନା ପଶିଗଲେ ଚଳିବ, କିନ୍ତୁ ଡୁଲଡାଲ ମଳତ୍ୟାଗ କରି ଘରେ ଯେଉଁ କପଡ଼ା ନେଇକି ଗୋଳେଇବା, ଲକ୍ଷ୍ମୀ ମୋଟେ ଭଲ କରିବ, ଲକ୍ଷ୍ମୀ ଛାଡ଼ିଯିବ, ଅଣ୍ଟା ପାଣି କରିଦେବ ସାଙ୍ଗେ ସାଙ୍ଗେ। ଆଉ ଲୋକ ଆପଣ କହିବି କ'ଣ, ସେଇ ବା ଡୁଲଡାଲ ଯାଇଥିବେ, ମାନେ ପୋଖରୀରୁ ଆସିଲେ କହିବେ, ମା ଦେନି ବୋଲି କ'ଣ ଗାଧେଇଲାନି, କହିଲେ ତୋ ଘରେ ମୁଁ ରହିବାର ନାହିଁ। କହିଲା କ'ଣ ଏମିତି ଛୁଆଁଟା ହେଇଗଲା ନା? ଇଏ ହେଉଛି ଆମ ସଭ୍ୟତା। ଏ ମା, ଏ ବାବା, ଆଜି ମହାରାଜ ଜନକ ଚାହିଁଛନ୍ତି, କହିଲେ ଦେଖ ଆଖି ପରେ ଜୋଇଁ କରିବୁ ଜାଣିଛୁ। କହୁ ନାଥ ସୁନ୍ଦର ମୁନିକୁଲ ତିଲକ କି ନୃପକୁଲ ପାଲକ। ଆଉ କ'ଣ କହିଲେ? କହିଲେ ବ୍ରହ୍ମ ଯୋନି ଗବ, ଯାହାକୁ ବେଦ କହୁଛି ନେତି ନେତି ଚରେଇବେତି, ବ୍ରହ୍ମ ଯୋନି ଗମ ନେତି କହି ଗାବା।
ଶୋଇ ଜନନୀ ହଟରେ ହଟି ଧାବା। ଯାହାକୁ ବ୍ରହ୍ମ କହୁଛି, ଇଏ କ'ଣ ସେଇ ମା ଫୁଲ ଧରିଛନ୍ତି। ଯଦି ପ୍ରଣାମ ହେଇଯିବ, ଫୁଲ ମାରା ହେଇଯିବ। ଶୋଇଥିଲା ବେଳକୁ ପ୍ରଣାମ ହେବୁନି, ଖାଉଥିଲା ବେଳକୁ ପ୍ରଣାମ ହେବୁନି, ବୁଝୁଛୁ କି ନାହିଁ? ହଜାମତ ଖେରେଇକି ଯାଇଥିଲା ବେଳକୁ ପ୍ରଣାମ ହେବୁନି। କେତେ ପ୍ରକାର ଅଛି। ଆଶୀର୍ବାଦ ଦେବ କେମିତି? ଠିକ୍ ସେଇ ନ୍ୟାୟରେ କହିଲେ ଲକ୍ଷ୍ମଣ, କହିଲେ ଭାଇ, ଇଏ ଯେଉଁ ବୁଢ଼ା ବାବା ଉପରେ ଅଛି, ଏ ତ ଆମ ବାପା ଭଳିଆ ଦେଖାଯାଉଛି, ଇଏ କିଏ? ଆମେ ଚାଲନା, ଜନକ ଦାଢ଼ି ରଖିଛନ୍ତି, ଚାଲନା ଟିକେ ପ୍ରଣାମ କରିବା। ଭଗବାନ କହିଲେ ରାମ ଲକ୍ଷ୍ମଣ, ଆରେ ହାତରେ ବା ଆମର ଫୁଲ ଅଛି, ଏ ବାପା କେମିତି ପ୍ରଣାମ କରିବା? ହେଇପାରିବ, ମାରା ହେଇଯିବ। ଭଗବାନ କ'ଣ କଲେ ଜାଣିଛୁ? କହିଲା ଫୁଲକୁ ଜାବୁଡ଼ି ଧ, ମନକୁ ପଠେଇଦେ ପଦାରବିନ୍ଦକୁ। ମନହୁ ମନ ପ୍ରଭୁ ପ୍ରଣାମ କିନା। ଯେତେବେଳେ ଫୁଲକୁ ଧରି ପକେଇ ଦି ଭାଇ ଯାକ ମନକୁ ଜନକ ପାଦକୁ ପଠେଇଦେଲେ, ଜନକ ପରଣି ଲାଗିଲେ କି? କହିଲେ ଗୁରୁଦେବ ମହାରାଜ ବିଶ୍ୱାମିତ୍ର, ମୁଁ ସେ ଯେଉଁ ଯଜ୍ଞ କରୁଛି କାହାକୁ ନିମନ୍ତ୍ରଣ କରିନି, ଆପଣଙ୍କୁ ସାଧୁ ହିସାବରେ ତ ନିମନ୍ତ୍ରଣ କରୁଛି, ଆଉ ଆପଣଙ୍କ ସ୍ପେସିଫିକ୍ ଏଇ ଦୁଇ ଜଣ ପିଲାକୁ ନିମନ୍ତ୍ରଣ କରୁଛି, ମୋ ଯଜ୍ଞକୁ ଦେଖିବେ। ଆଉ କ'ଣ ଶିବଧନୁ ଇଏ ଉଠେଇବେ ନା? ବିଶ୍ୱାମିତ୍ର କହିଲେ କାମ ବେଳେ ଜଣାଦେନି, ଏତେ କଥା କ'ଣ? ଇତି ଅସ୍ତୁ। ଆଜି ନିମନ୍ତ୍ରଣ କରିଦେଇ ସାରିଲା ପରେ ଭଗବାନ ଯାଉଛନ୍ତି ମିଥିଳା କଟକରେ। ଯେତେବେଳେ ମିଥିଳା କଟକର ସୀମାକୁ ଦେଖିଲେ ଲକ୍ଷ୍ମଣ, ଗୋସ୍ୱାମୀ ଲେଖିଲେ, କ'ଣ ଲେଖିଲେ? ପୁର ରମ୍ୟତା ଲକ୍ଷ୍ମଣ ଦେଖି। ତୁ କି କୋଠା ଘର କି ମାର୍ବୁଲ ପକେଇଛୁ, ମନହୁ ମନ ଆନନ୍ଦ ବିଶେଖି। ଏ ମା, ଭଗବାନ ମନହୁ ମନ ଆନନ୍ଦ ହେଇଗଲେ। ଲକ୍ଷ୍ମଣ କହିଲେ ଭାଇ, କାହିଁ ଆମର ତ ଏମିତିକା ଅଯୋଧ୍ୟାରେ ଘର ନାହିଁ, ଏ ଯେଉଁଠି ଲକ୍ଷ୍ମୀ ସାଆନ୍ତାଣି ସେ ଘର ଦ୍ୱାରା ଯାହା ହେଇଥିବ, ଆଉ କ'ଣ ଆଉ ବର୍ଣ୍ଣିବି କ'ଣ? ଇତି ଅସ୍ତୁ। ଭାରି ବଢ଼ିଆ ଦେଖାଯାଉଛି। ଏଇ ସମୟରେ ଗୋଟେ ତିନି ତାଲା କୋଠା ଦେଖିଲେ, ସେ ଦୁଆର ମୁହଁରେ ହୀରା ଲୀଳା ମୋତି ମାଣିକ ଲାଗିଥିବା ଝାଡ଼ୁ ଗଣ୍ଡେ ଦୁଇ ଜଣଟା ଥୁଆ ହେଇଛି। ଆପଣଙ୍କ ଭାଷାରେ ଥୁଆ ହେଇଛି, ବେଞ୍ଚ ସବୁ ଲାଗିଛି, ହୀରା ଲୀଳା ମୋତି ମାଣିକ ଲାଗିଛି, ସବୁ ଖଚିତ ହେଇଛି, ଆଉ ରୂପାର ଝାଡ଼ୁ ହେଇଛି, ସୁନାର ଝାଡ଼ୁ ସବୁ ଲାଗିଛି, ଥୁଆ ହେଇଛି। ଆଉ କହିଲେ ଭାଇ, ଏଇ ଯେଉଁ ବୁଢ଼ା ଯାଇଥିଲା ଆମକୁ ଗୁରୁଦେବଙ୍କୁ ନିମନ୍ତ୍ରଣ କରିବାକୁ, ଇଏ ବୋଧେ ସେଇ ବୁଢ଼ାର ଘର। ଜଣେ କ'ଣ କଲା ଜାଣିଛ ନା? ହାତରେ ଗୋଟେ ସୁନା ଝାଡ଼ୁ ଧରିଛି, ମୁଣ୍ଡରେ ଟାଇଆଟେ ଭିଡ଼ି ଦେଇଛି, ଆସିକି ଚାହିଁଦେଲା। ଆଉ କହିଲେ ଆଖି ଉଠିଲା ଦିନ ତ ଅନୁପମ ଏଭଳିଆ ମିଥିଳା କଟକର ବାଳକ ଦେଖିନି, ଇଏ କିଏ ରେ? ଲକ୍ଷ୍ମଣ କହିଲେ ଭାଇ, ଇଏ ତ ସେ ବୁଢ଼ା ଭଳିଆ ଦେଖାଉନି, ଆଉ ଟିକି ଟିକି ଦାଢ଼ି ତାର ଏଡ଼େ ଦାଢ଼ି, ଆଉ ସିଏ ତାଙ୍କର କାନା ନାକ ଅଲଗା, ଇଏ ଟିକେ, ଆଉ ସିଏ ଗୌରବର୍ଣ୍ଣା ଥିଲେ, ଇଏ ଶ୍ୟାମଳ ବର୍ଣ୍ଣା। କହିଲା ତୁମେ କିଏ? କହିଲେ ଆମେ ଗୁରୁଦେବଙ୍କ ସାଙ୍ଗରେ ଆଇଛୁ, ତୁମେ ସେ ରାଜାର କିଏ ମନ୍ତ୍ରୀ ଫନ୍ତ୍ରୀ? କହିଲେ ନା, ମୁଁ ରାଜାଙ୍କର ଝାଡ଼ୁଦାର। ବୁଝା ପଡ଼ୁଛି ନା? କହିଲା ମିଥିଳା କଟକରେ ମୁଁ ଝାଡ଼ୁ ଦିଏ। ଲକ୍ଷ୍ମଣ ତଳକୁ ମଜାଇ ଚାପିକି ଜିଭ କହିଲେ ଭାଇ, ଯାହା ଝାଡ଼ୁଦାର ଘର ଏମିତିକା, ଆଉ ସେ ଧନୁଯଜ୍ଞ କ'ଣ ହେଇଥିବ? ଆଉ ଇତି ଅସ୍ତୁ। ଭଗବାନ ଆଗକୁ ଟିକେ ବଢ଼ିଛନ୍ତି। ବଢ଼ିଲା ବେଳକୁ ଗୋଟେ ସାତ ତାଲା କୋଠା ଦେଖିଲେ, ଦ୍ୱିତଳ ରାଜପ୍ରସାଦ, ଚକାଚକ। ସୀତାଙ୍କୁ 14 ବର୍ଷ, ରାମକୁ 24 ବର୍ଷ ଯାଉଥାନ୍ତି। ଏତିକି ବେଳେ କିଛି କନ୍ୟାମାନେ, ଇଏ କମ୍ବ ରାମାୟଣ କଥା ତେଲୁଗୁ, କ'ଣ କରିଛନ୍ତି ସଖୀ। ଆଉ ସୀତା କ'ଣ ହେଁ ପେଁ ପେଁ ଆମ ଭଳିଆ? ଏ ମା, ଏ ବାବା, ଏଇ ସମୟରେ ମା ସୀତାଙ୍କର ଏଇ ଯେଉଁ ଗଜଦନ୍ତ ଗଜ ଦାନ୍ତର ପାନିଆ ଆଉ ଚାମେଲି ତେଲରେ ତାଙ୍କ କେଶ ବିନ୍ୟାସ କରାହେଉଥିଲା। ଆଉ ମା ସୀତାଙ୍କ କେଶ କଟି ଦେଶରେ ପଡ଼ିଥିଲା। ବାବା, ଯେଉଁ ମାର କେଶ କଟି ଦେଶରେ ପଡ଼ିବ, ଜାଣିବୁ ସ୍ୱୟଂ ଲକ୍ଷ୍ମୀ। ଆଉ ଏଇ କେଶ ଜାଣିଥିବ। ହ୍ୟାଲୋ, ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରେ ଗୋପୀ, କଳିଯୁଗରେ ଅଲାର ହେଇଥିବ। ଗୋଟେ ମାଆକୁ ପଚାରିଲି, ମା ଏମିତି କ'ଣ ଚୂଳ କାଟିଦେଇଛି, କ'ଣ କାଟିଛି ନା କେ? କହିଲେ ନାଇଁ ବାବା, ଏଇଟା ଷ୍ଟେପ୍ କଟ୍। ମୁଁ କହିଲି କ'ଣ ଷ୍ଟେପ୍ କଟ୍? କେତେ ନା 1350। ମାନେ 1350 ଦେଇ ଚୂଳ କଟା ହେଇଯାଏ। କୁମଟି ଜାତି। ଭାଗବତ ଲେଖା ହେଇଛି, ନାରୀ ଯଦି କେଶ କାଟିଦେଲା ରାଷ୍ଟ୍ରକୁ ବିପତ୍ତି ପଡ଼େ, ଆଉ ଯଦି କେଶ କଟିକି ଲାଗିଗଲା ସର୍ପିଳ ପାଦ ହେଇଯିବ, ସେ ଘରେ ଲକ୍ଷ୍ମୀ ଛାଡ଼ିକି ନାଇଁ। ଲକ୍ଷ୍ମୀ ପୁରାଣ, କେଉଁ ନାରୀ ଥିଲେ ଲକ୍ଷ୍ମୀ ଘରେ ରହି ଥାଇ, କେଉଁ ନାରୀ ଘରେ ଥିଲେ ଖାଦ୍ୟ ନ ମିଳଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ମାଲୋ ପଦ୍ମ ଗନ୍ଧା ଦାସୀ ମାନେ କେଶ ବିନ୍ୟାସିଲେ, ଜନକ ନନ୍ଦିନୀ ମନେ ହରଷିତ ହେଲେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଏ ମା, ଏ ବାବା, ଯେତେବେଳେ କେଶ ବିନ୍ୟାସ କରିତେ ପାନିଆ ଚଲାଉଛନ୍ତି, ଏତେ ଜୋର ଛାଟିଦେଲେ ଯେ ଏ ପର୍ଣ୍ଣାଗୀ ଦାସୀର ଗୋଡ଼ ବାଜି ସେ ଚାମେଲି ତେଲ ଢାଳି ହେଇଗଲା। ଜଣେ ସଖୀ କହିଲା ଲୋ ଢାଳି ହେଇଗଲା, ଆଉ ଜଣେ ସଖୀ କହିଲା ତେଲ ଢାଳି ହେଇଗଲେ ଶୁଭ, ହାତରୁ ତେଲ କାଚ ପଡ଼ି ଭାଙ୍ଗିଗଲେ ଶୁଭ। ହେ ଗାଁକୁ ଧର ଗୋଟେ ମାଛ ବେପାରୀ ଆସି ଦେଖିଦେଲେ ଶୁଭ, ଦହି ବେପାରୀ ଦେଖିଦେଲେ ଶୁଭ, ଗୋଟେ ମା ସ୍ତନ ଦେଇକି ଯାଉ ଶୁଭ, ତିନିଟା ପଣ୍ଡ ବେଦ ନେଇକି ଯାଉ ଶୁଭ, ମୃଗମାଳ ଡାଳ ପରେ ଚାଲିଲେ ଶୁଭ, ନେଉଳ ବାଁରେ ଚାଲିଗଲା ଶୁଭ, ଶବ ବାଁରେ ଶୁଭ, ତେଲ କାଚ ଢାଳି ହେଇଗଲେ ଶୁଭ। ହେଲେ କ'ଣ ଶୁଭ? କହିଲା ରହ ପଛରେ ଶୁଭ ହବ, ତେଲ ଗୁଡ଼ା ଘର ସାରା ମାର୍ବୁଲ ଘର ହେଇଯିବ, ଯାଉନୁ ଆଣିବୁ। କହିଲା ରହ, କପଡ଼ା କେଉଁଠି ଅଛି? ଉପରକୁ ଉଠିଲା ଗୋଟେ ସଖୀ, ଆଉ କହିଲା ଯାଉଛି କପଡ଼ା ଆଣିବି। ଆଉ କପଡ଼ା ଆଣିବାକୁ କ'ଣ ଯାଇଛି, ତେଲ ଘର ସାରା ହେଇଗଲାଣି। ଜଣେ ସଖୀ ପରେ ଜଣେ ସଖୀ ଲାଗିଗଲେ। କହିଲା ସଖୀ କ'ଣ ଦେଖୁଛୁ? ନା ଗିରା ନୟନ ନୟନ ବିନୁ ବାଣୀ। ଏ ସଖୀ, ମିଥିଳା କଟକରେ ଏଭଳି ପୁରୁଷ ମୁଁ ଦେଖିନି ଜୀବନ ଭରି। କହିଲା ଦେଖୁନୁ। କହିଲା ତୁ କ'ଣ ଦେଖୁ? ନା ଆଖି ଦେଖୁଛି ବା। କହିଲା ତା ଗାଲ? କହିଲା ଦେଖିନି। କହିଲା ପତା? କହିଲା ଦେଖିନି। ଆଖି ଉପରେ ଲକ୍ଷ୍ୟ କରେ, ମାନେ ଯେମିତି 108 ଦାସୀ ମାଲୋ ଯେମିତି ଗୋଟେ ଚୁମ୍ବକରେ ଦେଖିଥିବ ଆଲଫିନ୍ ଲଗେଇଦେଲେ ମାଳ ହେଇଗଲେ, ସୀତା ଏକୁଟିଆ ହେଇଗଲେ। ପରପୁରୁଷକୁ ଜୀବନରେ କେବେ ଦେଖିନାହାନ୍ତି। 14 ବର୍ଷର କନ୍ୟା, ସେ କ'ଣ ଆମ ଝିଅ ବୋହୂ ହେଇଛନ୍ତି? ଏତିକି ଲୁଗା ଥାଏ। ଆଉ କେମିତି ଜାଣିଛନ୍ତି? ସେ ଲୁଗାର ସବୁ ଏ ସୁନାର ତାର ସବୁ ଲାଗିଥାଏ, ଏଡ଼ିକି ଏଡ଼ିକି ହୀରା ଲୁପା ସବୁ ଥାଏ, ତାକୁ କହନ୍ତି ଝାମ୍ପୁରି, ଏମିତି ପଡ଼ିଥାଏ ମା ସୀତା। ଆଉ ଏଇଖିଣା ତ ବାହାଘର ଜାଣୁଛନ୍ତି କେମିତି ହେବ। ଆଉ ଏଇ ଭିଡ଼ିଓ ବାଲା ତ ଅଛନ୍ତି, ରାଗିବନି ଛୁଆ, ରାଗିବନି, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ଦେଖିବେ ବର୍ତ୍ତମାନ ତ ଏନଗେଜମେଣ୍ଟ ଅଲଗା ପ୍ରକାର, ରିଙ୍ଗ ସେରିମନି, ଆଉ ବର କନ୍ୟା ବର ପଛରେ ମୁହଁ ଦେବ ଆଗେ ଭିଡ଼ିଓ ବାଲା ହ୍ୟାଲୋ ପଇସା ନେଲା କହୁଛୁ, ଆଉ ତ କହିହେବନି ଯାହା ଆପଣ ଦେଖୁଥିବେ। ଆଉ ଇଏ କି ବାହାଘର? ଏ କେବେ ମା ସୀତା ଦେଖି ନାହାନ୍ତି। ଏ ଯାହାକୁ ଭଲ ପାଇବ ବିବାହ ହେବନି, ଆଉ ଯେଉଁଠି ବିବାହ ହେବ ସେ ଭଲ ପାଇବନି। ଆଜି ପ୍ରଭୁ କେବେ କାହାକୁ ଭଲ ପାଇନାହାନ୍ତି, ଆନ ପୁରୁଷ ଦେଖିଏ ନାହିଁ। ମା ସୀତା ଚାହିଁଲେ, 14 ବର୍ଷର କନ୍ୟା, ମନ ତୁମର କାହିଁ ଚଞ୍ଚଳ ହେଇନଥିଲା? ଆଜି କିଏ ଆସୁଛି କି? ଥରା ଆଜି ନାଚୁଛି, ମନ ମୋର ପୁଲକିତ ହେଇଯାଉଛି। କିଏ? ଆରେ କୋଉଠି ଅଛ ସଖୀ ପର୍ଣ୍ଣାଗୀ ମୃଗାକ୍ଷୀ? ସେ ତ ସାତ ତାଲା କୋଠା ଉପରେ ଲିଫ୍ଟରେ ଯାଇକି ଆଉ ଶୁଣିବେ କିଏ? ମା ସୀତା ଚାହିଁଲେ, କେତେ ମର୍ଯ୍ୟାଦା 14 ବର୍ଷର। ଆଉ ଆମେ ତ ବର୍ଷ ମୋବାଇଲ ଦେଇ ଦେଇଛନ୍ତି ଛୁଆଙ୍କୁ, ହ୍ୟାଲୋ କୋଉଠି ଅଛ? ନା ମୁଣ୍ଡିଆ ତଳେ। ନା ଆସୁନା ବାଇକ୍ ନେଇ ପଳେଇବି। ମରଣ ହଉନି। ବେଦୀ ଉପରେ ବସିବ, ଏ ବରୁଣ କଳସ ବସିବ ଘଟ, ବେଦମନ୍ତ୍ର ଉଚ୍ଚାରଣ ହେଉଥିବ, କନ୍ୟା ବିଶେଷ ରୂପରେ ଯାହାକୁ ବହନ କରାଯାଏ ଗୋଟେ ପୁରୁଷ ହାତ ଉପରେ, ତା ବାପା ମା ତତେ ସମର୍ପି ଦେବେ। ସେ ଯେଉଁ ଆନନ୍ଦତା, ଆଉ ଜୀବନରେ ତା ମୁହଁକୁ ଦେଖିନଥିବୁ କେବେ। ହ୍ୟାଲୋ, ଭିଡ଼ିଓ କଲ୍ କର, କ'ଣ ଖାଇଛ, କେମିତି ଅଛ, ଭଲ ଲାଗୁଛି? ଆଉ ହଜାର ସେକେଣ୍ଡ କଥା ହେଲୁ, ଆଉ କ'ଣ ଆନନ୍ଦତା ଥିବ? କିଛି ଆନନ୍ଦ ରହିବ? ଏ ମା ଦେଖ, ମା ସୀତା ଏତିକି ମୁଣ୍ଡରେ ଲୁଗା ଦେଇଛନ୍ତି, କ'ଣ କଲେ? ତିରିକି ନୟନ ଚାହା ବତ ମୋରେ ମୈୟାରେ, କୋହି ନ ଚାହେ ଦେଖିଲେ ସଖିଆରେ। ମାନେ ଏତିକି ଲୁଗା ଦେଇଛନ୍ତି, ତାରି ଭିତରେ ଚାହୁଁଛନ୍ତି ସଖୀ ମାନେ କି ଦେଖିଦେଲେ କି? କିଛି କରିନାହାନ୍ତି, ଦୌଡ଼ି ଗଲେ ଚାରିଆଡ଼େ କବାଟ କଣ୍ଟା, ଗୋଟେ ଝରକାରେ ଏଇ ଏଡ଼ିକି ମାତ୍ର ବାଲି କଣା, ଯାହାକୁ ଛିଦ୍ର କୁହାଯାଏ, ସେଇଥିରେ ଟିକେ ଚାହିଁଦେଲେ। ଲକ୍ଷ୍ୟ କାହା ଉପରେ ପଡ଼ିଲା? ବିଶ୍ୱାମିତ୍ରଙ୍କ ଉପରେ। ପିତା ସମ ଦେଖା, କହିଲେ ନା ଇଏ ମୋ ବାପା ଭଳି, ପ୍ରଣାମ କରିଲେ। ତାପରେ ଲକ୍ଷ୍ମଣଙ୍କ ଉପରେ ଲକ୍ଷ୍ୟ ପଡ଼ିଲା। କହିଲେ ହେ ମୁଁ ଗୌରାଙ୍ଗୀ କି ସେ ଗୌରାଙ୍ଗ, ଗୋରା ରଙ୍ଗ ଇଏ? କହିଲା ନା ଗୋରାକୁ ଗୋରା ପସନ୍ଦ ନୁହେଁ, ଗୋଟେ ଗୋରା ଲୋକ ବେକରେ ସୁନା ଚେନ୍ ଭଲ ପାଇବନି, ଶ୍ୟାମଳ ବେକରେ ଯେମିତି ମାଇବ। ଆଉ ଏଇଟା କହନି ଯାହାର ଗୋଟେ କଳା ଝିଅ ଅଛି, କାଳି କନ୍ୟାକୁ କ'ଣ ବନାଏ? କନ୍ୟା ହେଉଛି ରତ୍ନ, ପୁତ୍ର ହେଉଛି ମଣି। ବଡ଼ କିଏ ଘନ? ରତ୍ନ ବଡ଼ ନା ମଣି ବଡ଼?
ରତ୍ନ ବଡ଼। ମା, ଝିଅ ହେଲା ବୋଲି ଘୃଣା କରିବୁନି କି ଆଜିକାଲି ଯେମିତି ହତ୍ୟା କରିବନି। କନ୍ୟା ରତ୍ନ କହିଲେନି ତୁଳସୀ, କହିଲେ ସିଆ ମାଣ୍ଡବୀ ଉରମିଲା ସୁତ କିରତି ବରବାନ, ଚାର ସୁବର୍ଣ୍ଣ ଚାରୋ ରତନ ତୁଳସୀ କରତ ପ୍ରଣାମ। କହିଲେ ଜନକଙ୍କର ଏ ଚାରିଟା କନ୍ୟା ନୁହେଁ କି ଚାରିଟା ରତ୍ନ। ଏଇ ମୋର ମା କହିଲେ, ମା ଆପଣଙ୍କର କନ୍ୟା କେତେ? କହିଲା ବାବା ସେ କଥା କିରେ କାଇଁ ଏମିତି ହଉଛୁ? କହିଲା ଛଅଟି। ମୁଁ ଛଅଟି ରତ୍ନ ପାଇଛ? କହିଲା କ'ଣ ବିଧାତା ଗୋଟିଏ ପୁଅ ଦେଇନଥିଲା, କିନ୍ତୁ ସବୁଆକୁ ଛଅଟା ପୁଅ ଦେଲା, ସବୁ କୁଢ଼େଇଲେ ବାପା ଉପରେ। ଚିନ୍ତା କର, କିନ୍ତୁ ଝିଅ ପୁଣି ପକେଇବ ଡାଡ଼ି ଡାକି ବାପା ଡାକ, ବୋଉ ହଁ ସାବି, କ'ଣ ତୋ କଣ୍ଠ ଏମିତି ଶୁଭୁଛି? ତୋ ବାପା ଦିହ ଭଲ ନାହିଁ। ରହିବତି ଝିଅ ଭୋରୁ ମୋ ବସ ହଉ ଯାହାକୁ ଡାକ ମୋ ବାପାକୁ ମୁଁ ଦେଖିବି। ଝିଅ ଯେତେ ରିସିଭ୍ କରିବ ବାପା ମାଙ୍କର କଥା, ସଂସାରରେ ପୁଅ ନୁହେଁ। ଗୋଟେ ବାବାଜୀ କହିଲା, ମୁଁ କହୁନି, ପୁଅ ଜନ୍ମ କଲେ କାଳେ ନାତ ଖାଇବୁ, ଝିଅ ଜନ୍ମ କଲେ ଭାତ ଖାଇବୁ। ଆଜି ଜନକ ଚାରିଟା ରତ୍ନ, ସେଇ ରତ୍ନ ମା ସୀତା ଚାହୁଁଛନ୍ତି ଫିରିକି ନୟନରେ, କିଏ ଦେଖିଦେଲା କି ରାମକୁ ଉପରେ ଲକ୍ଷ୍ୟ ପଡ଼ିଗଲା। ଯେତେବେଳେ ରାମକୁ ଉପରେ ଲକ୍ଷ୍ୟ ପଡ଼ିଯାଇଛି, କହିଲେ ହେ ପରଦେଶୀ, ମୁଁ ଜୀବନରେ କେବେ କାହାକୁ ଦେଖିନି, ଆଜି ତୁମକୁ ରୂପକୁ ତ ଦେଖିଛି, ଖାଲି ରଙ୍ଗ, ତୁମେ ଶ୍ୟାମଳ, ତାକୁ କୁହାଯାଏ ଭଲ ପାଇବା। ସିଅଇ ପିଅଇ ଇସିଦିନି ମୁଁ ରଥି ରାଗି। ସେଇଦିନ କହିଲେ ମୁଁ ବାମାଙ୍ଗୀ ବାମ ହୃଦୟରେ ସ୍ଥାନ ଦେଇଦେଉଛି, ଏ ପରଦେଶୀ କେବେ ଭୁଲିବନି। ଇତି ଅସ୍ତୁ। ଯେତେବେଳେ ଜ୍ଞାନ ପଳେଇଲେ, ବୈରାଗ୍ୟ ପଳେଇଲେ, ଭକ୍ତି ଡାକିଦେଲେ, ପର୍ଣ୍ଣାଜୀ ମୃଗାକ୍ଷୀ। ନା ହଁ ରାଜା ଜେମା, ଯାଉଛୁ ଯାଉଛୁ। ନା କ'ଣ କରୁଥିଲ? ତେଲ ତ ଘର ସାରା ହେଇଗଲାଣି। କହିଲା କ'ଣ କରୁଥିଲୁ? କହିଲା ସଖୀ ରାଜଜେମା କ'ଣ କହିବି, ଗିରା ନୟନ ନୟନ ବିନୁ ବାଣୀ, ମିଥିଳା କଟକରେ ଏଭଳି କେବେ ବାଳକ ଆମେ ଦେଖିନୁ ପୁରୁଷ। ଏ ଆଖି ଦେଖିଲା ଆଖି କହିପାରିବନି, କାନ ଶୁଣିବ କାନ କହିପାରିବନି, ପାଟି କହିବ ପାଟି ଦେଖିପାରିବନି, ସେଭଳି ବାଳକ। ମା ସୀତାଙ୍କ ଟିକେ ଲୋଭ ହେଲା, ସଖୀ ଗୋଟେ କଥା କହିବି ଶୁଣିବ? ନା କ'ଣ? ନା ସେ ପୁରୁଷ କାହିଁ ମୋତେ ଦେଖିବାକୁ ମନ ହେଉଛି। କହିଲେ ଆମର ବି ମନ ହେଉଛି ଯେ କେମିତି ଦେଖିବା। କହିଲା ରହୁନୁ ସିଏ କ'ଣ ଆଜିକାଲି ମୋବାଇଲ ଯୁଗ ହେଲେ ମୋର ବା ଅଲଗା ଯୁଗ। ନା କ'ଣ? ନା ପତ୍ର ଲେଖିଦେବା। ପତ୍ର କ'ଣ? ତେଲୁଗୁ ରାମାୟଣ କହିଲେ, ଲେଖନ ଲଗଡ଼ିଲି ଗୁରୁଲୁ ଡୁଲୁ ଲାଗନ ପଲୁନଲ ପାଲୋ। ଏ ସେ ପଦ୍ମ ପାଖୁଡ଼ା ହେଲା କାଗଜ, ସେ ନାଡ଼ି ହେଲା କଲମ, ସେ ରେଣୁ ହେଲା ଅକ୍ଷର, ଏ ପାଣିରେ ବୁଡ଼େଇ ଦେଲେ ସେ ହେଲା କାଳି। ଗୋଟେ ପଦ୍ମ ଫୁଲ ଦେଇକି ଜଣେ ସଖୀ ପରେ ଜଣେ ସେଇଠି ଡେଇଁକି ଚାଲିଗଲେ। ଯାଉଥିବେ ତ ଯେତେବେଳେ ନେଇକି ଦୁମକିରି ଏମିତି ପକେଇ ଦେଇଛନ୍ତି, ଲକ୍ଷ୍ମଣଙ୍କ ଉପରେ ପଡ଼ିଗଲା ଫୁଲଟା, ରାମଙ୍କ ଉପରେ ନ ପଡ଼ି ଲକ୍ଷ୍ମଣ ଚାହିଁଦେଲେ, କହିଲେ ଭାଇ ଏ ଜନକପୁରର ଝିଅମାନେ କ'ଣ ଏମିତି ଫୁଲ ପକାଉଛନ୍ତି, କ'ଣ ଶିଷ୍ଟା? ଲକ୍ଷ୍ମଣ ରାମ କହିଲେ ନାଇଁ ଭାଇ, ସ୍ୱାଗତ କରୁଥିଲେ। କ'ଣ ସ୍ୱାଗତ ଗୋଟିଏ ପଦ୍ମ ଫୁଲରେ? କାଇଁ ଗୋଟିଏ ପକେଇଲେନି? ଜାଣି ପକେଇଲେ ଗୁରୁଦେବ ଅନ୍ତର୍ଯାମୀ ତ ସେ ହେଉଛନ୍ତି ଗୁରୁ। କହିଲେ ହେ ଲକ୍ଷ୍ମଣ, ରାଘବେନ୍ଦ୍ର ରଘୁରାଜ, ନା ଗୁରୁଦେବ। କହିଲେ ଦେଲ ଫୁଲ, ସେ ଫୁଲରେ ଲେଖା ହେଇଛି କାଗଜରେ ବା ପାଖୁଡ଼ାରେ, ହେ ପରଦେଶୀ, ଜୀବନରେ କେବେ ମୁଁ ପରପୁରୁଷ ଦେଖିନି, ଆଉ ମୋ ମନ କହୁଛି ଆପଣଙ୍କୁ ଟିକେ ପୁଷ୍ପ ବାଟିକାରେ ଦେଖିବାକୁ ଇଚ୍ଛା ହେଉଛି, ଗୁରୁଦେବଙ୍କ ଅନୁମତି ନେଇ ଆପଣ ଟିକେ ଆସନ୍ତେନି? ଏ କଥା ଗୁରୁଦେବ ପଢ଼ିପାରିକି କହିଲେ ଏ ରାମ, ଏ ଲକ୍ଷ୍ମଣ, ଏ ଡେମ୍ଫ ହେଲା କଲମ, ଏ ପାଣିରେ ବୁଡ଼ିଲେ କାଳି, ଏ ରେଣୁ ହେଲା ଅକ୍ଷର, କାଗଜ ହେଲା ସେ ପଦ୍ମ ପାଖୁଡ଼ା। କହିଲେ କାଲି ଜନକଙ୍କ ଏ ବାଁ ପଟରେ ଯିବ, ଦକ୍ଷିଣକୁ ମୋଡ଼ିବ, ଗଲେ ତାଙ୍କ ପୁଷ୍ପ ବାଟିକା ପଡ଼ିବ, ସେଇଠୁ ଫୁଲ ଆଣିବ, ମୁଁ ପୂଜା କରିବି। ଶିବଧନୁ ଭଙ୍ଗା ହେବ। ସଖୀମାନଙ୍କ ଆଣିଲେ, ମା ସୁନୟନା କହିଲେ ଝିଅ ଲୋ, କାଲି ତୁ ବି ଯିବୁ ଗୌରୀ ପୂଜା କରିବାକୁ, ଇଏ ଫୁଲ ତୋଳିବାକୁ, ସିଏ ଗୌରୀ ପୂଜା କରିବାକୁ। ଗଲାବେଳକୁ ମାଳି ଘର ଦେଖା ହେଇଗଲା। ଆଉ ମାଳି ଆଜି କହିଲା ଜାଣିଛ, ରାତିରେ 4ଟାରୁ ବିଜୁଳି ବିଳେଇଲା। ମାଳି କହିଲା, ଶୁଖିଆ ମାଳି କହିଲା କାହିଁକି କ'ଣ ହେଇଛି କିଲୋ ଉଠୁଛୁ 3:20ରୁ? କହିଲା ଗୋଟେ ରାଜକୁମାର ମୟୂର ନଖୋର, ମୟୂର ଖୋର ବୁଝୁଛ ନା, ମାନେ ଯେଉଁ କେଶ ଏଇଖିଣା ଛୁଆ ଗୁଡ଼ାକ ଆପଣ ଦେଖିବେ ଏମିତି ତାଟିଆ ନା ଗିନା ପକେଇ ଚାରିଆଡ଼େ କାଟି ଦେଉଛନ୍ତି କେଶ। ଆଉ କଲି ତ ଏମିତି। ଆଉ ମୁଁ କହିଲି ଏଇଟା କ'ଣ? କହିଲା ମିଲିଟାରୀ କଟ୍। ଆଉ ଗୋଟେ ତାର କ'ଣ ଗଜିନି, କହିଲା ଗଜିନି କଟ୍ ଏମିତି କାଟି ଦେଇଛି। ମୁଁ କହିଲି ଖାଲି ଗଜିନି କଟ୍ କରୁଛୁ ନା ସେତିକି ରୋଜଗାର କରୁଛୁ ବାପାକୁ ଦେଉଛୁ? ଆଉ ଗୋଟେ ପେଣ୍ଟ ବାହାରିଛି ଦେଖିଛ ନା ମା, ଚିରି ଯାଇଥିବ, ଯେଉଁଗୁଡ଼ା ଚିରା ପେଣ୍ଟ ଲକ୍ଷୀ ଛଡ଼ା ତାକୁ କହନ୍ତି।
ଘର ଚିରି ଯାଇଛି, ତାକୁ ସଫା କର, ସିଲେଇ କରି ପିନ୍ଧ, ଚଳିବ। କିନ୍ତୁ ଶାସ୍ତ୍ର ମନା କରୁଛି। ସିଲଭର ବାସନ ଫୁଟିଗଲା, ଷ୍ଟିଲ୍ ବାସନ ଫୁଟିଗଲା, ଆଉ ତ କଂସା କୁଆଡ଼େ ଉଠିଗଲା, ଏখানে ପ୍ଲାଷ୍ଟିକ୍ ଯୁଗ। ହଁ, ଆଉ ବୁଫେ ସିଷ୍ଟମ୍, ଦେନି ଡାଲି ଟିକେ ଦିଏନି, ତରକାରୀ ଟିକେ ଦେନି, ମାଗି ମାଗି ଖାଇବା। ଆଉ ବସିକି ପତରରେ ଖାଇବା, ରାମ ଚେକମାଷ୍ଟି କରି, ସେ ଯେଉଁ ଆନନ୍ଦଟା ଥିଲା ଆଉ ଯାହା ଅଛି ଆଉ ନାହିଁ।
ମାଗିଖିଆ ଭୋଜି।
ଆଉ ତ ଗଲା। ଆଉ ଠିଆ ହେଇକି କିଏ ଖାଆନ୍ତି? ପଶୁ ଖାଆନ୍ତି। ଗାଈ ଠିଆ ହେଇ ଖାଏ, ତା ପେଟ ଏଡ଼େ। ସିଂହ ଖାଏ ବସେ ଏଡ଼େ। କିନ୍ତୁ କହିବାର ତା ତ ହାତୀ ଠିଆ ହେଇ ଖାଏ, ତା ପେଟ ଏଡ଼େ। ଆଉ ଆମେ ତ ଠିଆ ହେଇ ଖାଉଛେ, ଆର ଜନ୍ମରେ ପଶୁ ହେଇଯିବେ, କ'ଣ ହେବା ଭଗବାନ ଜାଣନ୍ତି। ଇତି ଅହ। କିନ୍ତୁ ଯେତେ ଲୋକ ଆଇଛ କି ପଶୁ ଜନ୍ମ ପାଇବେନି। ବୈକୁଣ୍ଠରେ ଆପଣ ସବୁ ଭଗବାନ ପାଖକୁ ଯିବେ, ସେଇଠି ବିଚାର କରି ଭଗବାନ କାହାକୁ କ'ଣ ଡ୍ୟୁଟି ଦେବା କଥା ଦେବେ। ଇତି ଅହ ଅସ୍ତୁ। ଆଜି ମିଥିଳା ନରମାଳି ଚାତକ ଚାହିଁଛନ୍ତି। ଭଗବାନ କ'ଣ କଲେ? ରାତି ସାରା ଆଉ ଶୋଇନାହାନ୍ତି। ଗୁରୁ ଯେ ଜାଗो ଜଗତ ଜାଗୋ ରାମ ସୁଜାନ। ପ୍ରଭୁ ଯେତେବେଳେ ବିଶ୍ୱାମିତ୍ର ଶୋଇପଡ଼ିଲେ ଅତିଥିଶାଳାରେ, ରାମ ଲକ୍ଷ୍ମଣ ପାଦ ସେବା କରୁଛନ୍ତି। ବିଶ୍ୱାମିତ୍ର କ'ଣ କହିଲେ ଜାଣିଛ? କହିଲେ ଜିନିକେ ଚରଣ ସରରୁହ ଲାଗି, ତା ପାଦ ଲାଗି ବ୍ରହ୍ମା ବିଷ୍ଣୁ ହେ ଶଙ୍କର ତରସୁଛନ୍ତି, ଆଜି ତା ହାତ ମୋ ପାଦକୁ ସେବା କରୁଛି। ଗୁରୁଦେବ ଆଉ ଟିକେ ଦେବି? କହିଲେ ରାମ ଯା ଶୋଇପଡ଼ିବ, ଯା ବିଶ୍ରାମ କରିବ, ଏ ରାଗ ରାତି ପାଇଲେ ଫୁଲ ଆଣିବାକୁ ଯିବ। ଲକ୍ଷ୍ମଣ ଗୁରୁକୁଲେ ରାତି 4ଟାରୁ ଗୁରୁଙ୍କ ଉଠିବା ଆଗରୁ କେମିତି ଗୁରୁ ସେବା ଥିଲା। ଆମେ ତ ଯାହା ଗୁରୁକୁ ମାନନ୍ତି। ଆଉ ସାର୍ କଫି ଧରିଲ, ଠିକ୍ ଅଛି, ଖାଲି ପାର ହେଇଚାଲ, ଖାଲି ଡିଅଁ କେଉଁଠି ନା ତ୍ରିଶୁଳିଆ ଡିଅଁ, ତାପରେ ତମର ମୋର କଥାବାର୍ତ୍ତା। ହଁ, ଇଏ ଗୁରୁ ଭକ୍ତି ଆମର। ଆଉ କ'ଣ? ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆଉ ଗୁରୁ ଯଦି କହେ ମୁଁ ନାରାୟଣ, ମୋ ପାଦରେ ତୁଳସୀ ଦିଅ, ମୋତେ ସବୁ ପୂଜା କର, ଆଳତି କର, ସେ ଗୁରୁ ଅଳ୍ପ ଦିନ କୋଷ୍ଠବ୍ୟାଧି ହେଇଯିବ। ତୁଳସୀ ଦାନ୍ତରେ ଚୋବେଇଲେ ଭକ୍ତି ନଷ୍ଟ ହେଇଯାଏ। ଏ ଆଙ୍ଗୁଲେ ମା ଚନ୍ଦନ ପିନ୍ଧିଲେ ମୁକ୍ତି ପାଇବେ, ମୁକ୍ତି ହେଇଯିବେ ଏ ଆଙ୍ଗୁଲେ। ଏଥିରେ ଚନ୍ଦନ ପିନ୍ଧିଲେ ବାବା କ'ଣ ହେବ? କୀର୍ତ୍ତି ଯଶ ମିଳିବ। ଆଉ ଏ ଆଙ୍ଗୁଲେ ଯିଏ ସବୁବେଳେ ଚନ୍ଦନ ପିନ୍ଧିବେ, ଲକ୍ଷ୍ମୀ ତା କାନ୍ଧ ଛାଡ଼ିକି ଯିବେ। ପାଦୁକା ପାଇଲା ବେଳେ କପଡ଼ା ନେବେ, ଆମେ ଭାଇନା ନନା ଏ ପାଦୁକା ଦେଲା, ଇଏ କି ପାଦୁକା? ଏ ଆଙ୍ଗୁଳି ପାଦୁକା ଲାଗିଲେ ବିଷ ମୁକ୍ତି ଦେବ, କିନ୍ତୁ ବିଷ ହେଇଯିବ ପାଦୁକା ଲାଗିଲେ। ଏମିତି ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦ ମୁଣ୍ଡରେ ମାରିବ, ପାଇବ, ହାତ ଧୋଇକି ଯିବ। ଆଉ କେଉଁଠି ଲେଖା ହେଇଛି? ଏକାଥରେ ମୁଣ୍ଡ ଅଇଠା, ପାଦ ଅଇଠା, କଟି ଅଇଠା କରି ଡେଇଁ ପଳେଇବ। ହେଲେ ଠାକୁର ଡେଇଁ ପଡ଼ିବେ। ଆଉ ଗୋଟେ ଲୋକ ଆସିଲା, ସିଆଡ଼େ କେମିତି ଜାଣିଲା? ଶିବ ମନ୍ଦିର ଗୋଡ଼ଟା ରଖିଛି, କୁକୁର ଯେମିତି ଲଘୁଛ ପାଖରେ ବୁଝିବ, ଖଡ଼ିଆ ଟେକିଛି ସାଇକେଲରେ, ନମସ୍କାର। ସିଆଡ଼ୁ ଆଇଲା କାଳିଆ ସେଠୁ ଏତେ ଜୋର ମାଇଲା ଯେ ତା ଡ୍ରେନ୍ରେ ପଡ଼ିଲା, ଖସିଗଲା। ସବୁ ଖସିଲା କେମିତି? ଶିବଙ୍କୁ ଜୁହାର ହେଉଛି। ଶିବଙ୍କୁ ଜୁହାର, ଶିବ ଭାଙ୍ଗିଦେଲେ। କହିଲେ ନା, ଗୋଟେ ଖଡ଼ିଆ ଥିଲା ତ, ହେଇ ଦେଖ, ମିଛ କି ସତ ଦେଖ, ଗୋମାତା ଯାଉଛି ଦେଖ, ଏଇ ପଛରେ ଷଣ୍ଢ ଭଗବାନ ଯାଉଛି। ଆଉ କେମିତି ଅନୁଭବ ହୁଅନ୍ତା? ଏ ମା, ଏ ବାବା, ଶଙ୍କର ହେଉଛନ୍ତି ଦୟାମୟ, ଶଙ୍କର କୃପାମୟ। ଆଜି ସେଇ ଶିବ ତାଙ୍କର 5ଟା, ଗୋଟିଏ ମୁଣ୍ଡରେ 3ଟା ଆଖିରେ ପଞ୍ଚଦଶରେ ଦେଖିବେ। ଆଜି ଯାଉଛନ୍ତି, ଗଲାବେଳକୁ କ'ଣ କଲେ? ଗୁରୁ ତ କହିଛନ୍ତି। ଆପଣ ଖାଲି ଗୋଟିଏ କଥା, 36 ବର୍ଷ ବୋଲି କଥା କହୁଛି। ଯେତେବେଳେ ପୁଷ୍ପବାଟିକାକୁ ଯାଉଛନ୍ତି, ଶୁଖିଆ ମାଲିଆଣୀ ତା ସ୍ୱାମୀ କହୁଛି, ମୁଁ ରାତିରେ ସ୍ୱପ୍ନ ଦେଖିଛି ଜଣେ ରାଜକୁମାର 2 ଜଣ ମୋତେ ମାଗୁଛନ୍ତି ଦିଅନି, ଆମ ଏଠି ବାହାଘର ହେବ। ଏଇ ସମୟରେ ମାଳି ଦୁଆରରେ ସେଇଭଳିଆ ଦେଖିଦେଲେ ଗଣ୍ଡେ ଦିଅଣ୍ଡା ସୁନା ବେଣ୍ଟ ଲାଗିଥିବା କୋଦାଳ। କହିଲା ସେଠି ତ ଝାଡ଼ୁ ଦେଖିଲି, ସେଠି କ'ଣ କୋଦାଳ ଏସବୁ କିଏ? ଚାହିଁଲା ବେଳକୁ ସୁନା ଝୁଡ଼ି ଥୁଆ ହେଇଛି, ରୂପା ଝୁଡ଼ି ଥୁଆ ହେଇଛି, ହୀରା ଲୀଳା ମୋତି ଲାଗିଛି। ମାଳି ଚାହିଁଲା, କହିଲା ଆରେ ଅନୁପମ ବାଳକ ତ ଦେଖିନି, କିଏ? କହିଲେ ଆମେ ଦଶରଥଙ୍କର ପୁଅ, ମୋ ନାଁ ରାମ, ଇଏ ଲକ୍ଷ୍ମଣ, ଆଉ ଇଏ ମୋ ଗୁରୁଙ୍କ ଫୁଲ ପାଇଁ ଆସିଛୁ। ଏଇ କଥାକୁ ମାଳିଆଣୀ ଆସିଗଲା। ଶୁଖିଆ ମାଲି ଚାହିଁଲା, କହିଲା ମାଲିଆଣୀ ଚାହୁଁଛୁ କ'ଣ? କହିଲା ଏଇ 2 ଜଣ ବାଳକକୁ ରାତିରେ ମୁଁ ସ୍ୱପ୍ନ ଦେଖିଛି।